ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଘୁନାଥ ସ୍ୱାଗତ କରୁଛି ମୁଁ ଆନିମଲ୍ ସେଭର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ମୁଁ ଏବେ ମାମୁରି ଝରଣ ଗୋଟେ ଗ୍ରାମ, ଆମସରମୁଣ୍ଡା ପଞ୍ଚାୟତର, ସେଠି ମୁଁ ଯାଉଛି। ଗୋଟେ ଗାଈର ପଦ୍ମ ବାହାରି ପଡ଼ିଛି, ତ ସେଟାକୁ ଗଲେ ମୁଁ ଦେଖେଇବି, ଆପଣ ସେ ଭିଡ଼ିଓଟି ଦେଖିବେ ଆଉ ତା ପ୍ରୋସେସ୍। ଆଉ ସେଠି ସିଭିଅର୍ କେସ୍ ତ କହିଲେ ଚଳେ। ସେଇଟା ପଦ୍ମଟା ବହୁତ ମାନେ ଗାଈ କଅଁଳେଇବା ପୂର୍ବରୁ ବାହାରି ପଡ଼େ ବା କଅଁଳେଇ ସାରିଲା ପରେ ବି ବାହାରି ପଡ଼େ, କାରଣ ଗାଈର କ୍ୟାଲସିୟମ୍ ଅଭାବ ଥିଲେ ସେଇଟା ହିଁ ହୁଏ। କ୍ୟାଲସିୟମ୍ ଡେଫିସିଏନ୍ସି ସେଇଟା ହିଁ କହନ୍ତି, ବା ଦୁର୍ବଳତା ହେଲେ, ଗାଈର କିଛି ଭିଟାମିନ୍ ଅଭାବ, ଆଇରନ୍ ଭିଟାମିନ୍ ଅଭାବ ହେଲେ ତାହା ବାହାରି ପଡ଼େ। ତ ଆପଣମାନେ ସେଇଟା ଧୀରେ ଦେଖିବେ। ମୁଁ ବର୍ତ୍ତମାନ ବାହାରିନା ଅଧା ବାଟରେ ପହଞ୍ଚିଛି। ତ ସେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ମୋ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଚାଲନ୍ତୁ ଦେଖିବା। ତିନିଟା ଷ୍ଟିଚ୍ ହେଇଛି, କିନ୍ତୁ କଅଁଳେ ଯାହା ହେଲେ ସେ ଭିତରେ।
ସବୁ କାମ କରାହଉଛି ପୁରା ମାଇଲେ।
ହଳଦୀ ମାରିଲେ, କଞ୍ଚା ହଳଦୀ, ସେ ଯେଉଁରା ଯେଉଁ ଫାଟି ଯାଇଛି, ସବୁ କଟି ଯାଇଛି, ସବୁ ଇଏ ହେଇଯିବ ସବୁ।
ଷ୍ଟିଚ୍ ଅଛି।
ହଁ, ଷ୍ଟିଚ୍ ଅଛି ହେଇଛି। ଗାଈ ପୁରା ଯାହା ହଉ, ଧନ୍ୟବାଦ, ଗାଈ ଷ୍ଟିଚ୍କୁ ଫଟେଇନା ଛୁଆ ଜନ୍ମ କରିଛି। ଏଇଟା ହେଉଛି ବଡ଼ କଥା। ସେଗୁଡ଼ା ସବୁ
କହିବନି।
ହଁ, ଲେଖିବ ତ, କିଛି ଟେନସନ୍ ନାହିଁ ଆଉ।
କେତେ କାଟିକି ଅପରେସନ୍ କରାହଉଛି ନାଇଁ?
ଏତେ କାମ କରାହେଉଛି ଆଉ, କିନ୍ତୁ ଇଏ ଗାଈ ମାଇ।
ଏଇଟା କଣ ବୋଲି
ହଁ, ମାର ଟିକେ ବଡ଼ ହଳଦୀଟା। ତମେ କାଲି ସାଙ୍ଗେ ସାଙ୍ଗେ ଦେଇଦେଲେ କ'ଣ ହବ କୁହ ତ? ଆଣ୍ଟିବାୟୋଟିକଟା ପୁରା ଶୀତ ଦିନଟା ପୁରା ପୁରା ଶୁଖି ସାରିବ ପୁରା। ହାତରେ ହାତରେ ହାତ। ଆଉ ଟିକେ ଥାଉ ହେଲା, ଆଉ ଟିକେ ଥାଉ, ଯାଇ କାଲି ଟିକେ ଲଗେଇଦେବ। କଞ୍ଚା ହଳଦୀଟା ହେଲା। ଟିକେ ଠିଆ କଲ ଦେଖ ମାଇଲା ନା ସେଟା ସିମେଣ୍ଟ ଆଉ।
ଉଠ ଉଠୁନ ରୁକ୍।
ଠିକ୍ ଅଛି, ବଢ଼ିଆ ଛୁଆଟେ ହେଇଛି ଆଉ।
ଏ ଆମ୍ବୁରୁ ଚାଲିଗଲା ତ ସାଙ୍ଗେ।
ହଁ।
ହୁଁ।
ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆନିମଲ୍ ସେଭର ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।